ଛତିଶଗଡ଼ ରାୟପୁରରେ କଂଗ୍ରେସର 85ତମ ମହାଅଧିବେଶନ। ସାମିଲ ହୋଇଛନ୍ତି ସୋନିଆ, ରାହୁଲଙ୍କ ସମେତ ବହୁ ବରିଷ୍ଠ ନେତା। ଷ୍ଟିୟରିଂ କମିଟିରେ ନିଷ୍ପତ୍ତି, ଖଡ଼ଗେଙ୍କ ଦ୍ୱାରା ମନୋନୀତ ହେବେ ସିଡବ୍ଲ୍ୟୁସି ସଦସ୍ୟ। ବିଧାନସଭାରେ 2,30,000 କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୃଷି, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ ଏବଂ ଅନୁସୂଚିତ ଜାତି ଜନଜାତିଙ୍କ ବିକାଶକୁ ପ୍ରାଥମିକତା। 20 ନୂଆ ଲୋକପ୍ରିୟ ଯୋଜନାର ଘୋଷଣା। ଆମ ହସ୍ପିଟାଲ ପାଇଁ 750 କୋଟି, ମିଶନ ଶକ୍ତି ମହିଳାଙ୍କୁ ସ୍କୁଟର ଯୋଜନାରେ 50 କୋଟି। ବଜେଟକୁ ନେଇ ପ୍ରତିକ୍ରିୟା। ଲୋକାଭିମୁଖୀ ବଜେଟ୍ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ଯୁକ୍ତି, ବଜେଟ୍ ଚିରାଚରିତ, ନୂଆ କିଛି ନାହିଁ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ବରିଷ୍ଠ ଅଧିକାରୀ ଗିରଫ। ପାକ୍ ସୁନ୍ଦରୀ ହନି ଟ୍ରାପ୍ରେ ଫସି ଗାଳି ଦେଇଛନ୍ତି ଗୁପ୍ତ ତଥ୍ୟ। ମିଳିତ ତଦନ୍ତ ଚଳାଇଛନ୍ତି ବାଲେଶ୍ୱର ପୋଲିସ ଓ ସେଣ୍ଟ୍ରାଲ ଏଜେନ୍ସି।